ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ବାଇବଲକୁ ଦେଖିବା, ଯୋହନ 6 ପର୍ବ 27 ପଦକୁ ନେଇକି ଆଜି ଆମମାନେ ଦେଖିବା। କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ। ତ ବାଇବଲକୁ ଆମେ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛୁ, ଏ ଜାଗାରେ କ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ତେବେ ବର୍ତ୍ତମାନ ଆମମାନେ ଏ ଜାଗାରେ ଦୁଇ ପ୍ରକାର ଲୋକମାନଙ୍କୁ ଦେଖିପାରିବା। ଗୋଟେ ଲୋକମାନେ ଯେଉଁମାନେ କି ଯେଉଁ ଶରୀରର ଭକ୍ଷ୍ୟ ନିମନ୍ତେ ସେମାନେ କାମ କରୁଛନ୍ତି, ଆଉ ଗୋଟେ ଲୋକମାନେ ଅଛନ୍ତି ଯେଉଁମାନେ କି ଆତ୍ମାର ଭକ୍ଷ୍ୟ ନିମନ୍ତେ କାମ କରୁଛନ୍ତି। ଏ ଦୁଇ ପ୍ରକାର ଲୋକମାନେ କେବେ ସମାନ ନୁହନ୍ତି, ବୁଝା। ତ ବିଶ୍ୱାସ ଆମେ କାହା କହିବା? ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରୁଛୁ, ୟାର ମିନିଂ କ'ଣ, ୟାର ଅର୍ଥ କ'ଣ? ଯେତେବେଳେ କି ଆମମାନେ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଯେଉଁଟାକି ଅକ୍ଷୟ ହେଇକି ରହିବ, ତା ପାଇଁ ଯେତେବେଳେ ଆମେ କାମ କରୁଛୁ, ତ ଯୀଶୁ ଖ୍ରୀଷ୍ଟ ଯେମିତି କହିଛନ୍ତି ସେମିତି କରିବା ହେଉଛି ବିଶ୍ୱାସ। ତ ଯୀଶୁ ଖ୍ରୀଷ୍ଟ କ'ଣ ବୋଲି କହିଛନ୍ତି ନା, ଯେଉଁ ଭକ୍ଷ୍ୟ ଯେଉଁଟାକି ପ୍ରକୃତ ଅନନ୍ତ ଜୀବନ ପାଇଁ ଅଟେ, ଆଉ ଯେଉଁଟାକି ଅକ୍ଷୟ ରହେ, ଯେଉଁଟା କେବେ କ୍ଷୟ ପ୍ରାପ୍ତ ହେବନି, ତାହା ପାଇଁ କାମ କରିବା ଦରକାର ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଏ ପୃଥିବୀରେ ଲୋକମାନେ ପାଠ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ଭଲ ଟଙ୍କା ରୋଜଗାର କରୁଛନ୍ତି। ଟଙ୍କା ରୋଜଗାର କଲା ପରେ ନିଜ ଜୀବନକୁ ବିତାଇବା ପାଇଁ ସେମାନେ ପ୍ରତ୍ୟେକ ପ୍ରକାର ବିଷୟ କରିଥାନ୍ତି। ଖାଇବା ପିଇବା ବା ଯେତିକି ସବୁ ବିଳାସ ବ୍ୟସନ ବିଷୟ ଗୁଡ଼ିକ ଅଛି, ପ୍ରତ୍ୟେକ ବିଷୟ ନିଜ ଶରୀର ପାଇଁ ଯାହା ବି ଆବଶ୍ୟକ ଅଛି, ସବୁ ଜିନିଷକୁ ଯୋଗାଇ ଦିଅନ୍ତି। ତେବେ କାହାଣୀ ଯଦି ଆମେ ବାଇବଲରେ ଦେଖିବାକୁ ଆରମ୍ଭ କରିବା, ଯୀଶୁଖ୍ରୀଷ୍ଟ ପ୍ରକୃତରେ ଯେତେବେଳେ ପ୍ରଚାର କରୁଥିଲେ, ବହୁ ସଂଖ୍ୟକ ଲୋକମାନେ ପ୍ରକୃତରେ ଯୀଶୁଙ୍କ ପଛରେ ଚାଲିବାକୁ ଆରମ୍ଭ କଲେ। ଏବଂ ଯୀଶୁଙ୍କ ପଛରେ ଯେତେବେଳେ ଆମେ ଦେଖୁଛୁ, ତେବେ ୟା ପୂର୍ବ କାହାଣୀ ହେଉଛି 5000 ପୁରୁଷକୁ ଯୀଶୁଖ୍ରୀଷ୍ଟ ଦୁଇଟି ମାଛ ଆଉ ପାଞ୍ଚଟି ଯବର ରୋଟି, ତା ଦ୍ୱାରା ପ୍ରକୃତରେ 5000 ଲୋକମାନଙ୍କୁ ପ୍ରକୃତରେ ଖୁଆଇଲେ। ଆଉ ଯେଉଁ ଖଣ୍ଡ ଗୁଡ଼ିକ ବଳକା ହେଲା, ଏଟା 12 ଟୋକେ ବଳକା ହେଇଥିଲା। ତ ଯୀଶୁଖ୍ରୀଷ୍ଟ ଏତିକି ଆଶ୍ଚର୍ଯ୍ୟ ପରିମାଣରେ ପ୍ରକୃତରେ କାମ କରୁଥିଲେ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରଚାର କରୁଥିଲେ, ତ ଦୁଇଟା ଜିନିଷକୁ ଆମେ ଦେଖିପାରିବା। ପ୍ରଥମେ ଲୋକମାନଙ୍କର ଆତ୍ମା ପାଇଁ ବାକ୍ୟ ଦେଲେ, ଦ୍ୱିତୀୟରେ ଲୋକମାନଙ୍କ ଶରୀର ପାଇଁ ଖାଦ୍ୟ ଦେଲେ। ତ ପ୍ରଥମ ଜିନିଷ କ'ଣ ପ୍ରକୃତରେ ଖ୍ରୀଷ୍ଟ ଯୋଗାଇ ଦେଇଛନ୍ତି ନା, ସେମାନଙ୍କୁ ଆତ୍ମା ପାଇଁ ବାକ୍ୟ ଯୋଗାଇ ଦେଇଛନ୍ତି। ସେକେଣ୍ଡ ଜିନିଷ କ'ଣ ଯୋଗାଇ ଦେଇଛନ୍ତି? ରୋଟି ଆଉ ମାଛ, ଏ ଦୁଇଟା ଜିନିଷ ଯୋଗାଇ ଦେଲେ। ବର୍ତ୍ତମାନ ଲୋକମାନେ କ'ଣ କ'ଣ ନେଇକି ପରିତୃପ୍ତ ହେଉଛନ୍ତି ନା, ଯୀଶୁଙ୍କର ବାକ୍ୟକୁ ନେଇକି ଲୋକମାନେ ପରିତୃପ୍ତ ନୁହନ୍ତି। ତ ସେ ସମୟରେ ଯୀଶୁଙ୍କର ବାକ୍ୟକୁ ନେଇକି ପରିତୃପ୍ତ ନୁହନ୍ତି, କିନ୍ତୁ ଖାଦ୍ୟକୁ ନେଇକି ସେମାନେ ପରିତୃପ୍ତ ଥିଲେ। ଆଉ ସେଥିପାଇଁ ଖାଦ୍ୟ ଅନ୍ୱେଷଣ କରୁ କରୁ ସେମାନେ ଯୀଶୁଙ୍କର ଅନ୍ୱେଷଣ କରୁଥିଲେ। ଆଚ୍ଛା, ବର୍ତ୍ତମାନ ଆମମାନେ ଏ ଜାଗାରେ ଦେଖିବାକୁ ଆରମ୍ଭ କରିବା। ବର୍ତ୍ତମାନ ଯୁଗରେ ପ୍ରକୃତରେ ଏଇଟା ହେଉଛି 2023। ବର୍ତ୍ତମାନ ଲୋକମାନେ ସତରେ ବାକ୍ୟ ଆଡ଼କୁ ସେମାନେ ଆସକ୍ତ ଅଟନ୍ତି କି? ସେମାନେ ସତରେ ପ୍ରକୃତରେ ବାକ୍ୟକୁ ନେଇକି ପ୍ରକୃତରେ ଖୁସି ଅଛନ୍ତି କି? କେବେ ବି ନାହିଁ। ଯଦିଓ ବର୍ତ୍ତମାନ ଈଶ୍ୱର ତାଙ୍କର ଦାସଙ୍କୁ ଦାୟିତ୍ୱ ଦେଇଛନ୍ତି ବାକ୍ୟକୁ ଯୋଗାଇ ଦେବା ପାଇଁ, ଏବଂ ଦାସମାନେ ପ୍ରକୃତରେ ବାକ୍ୟକୁ ଯୋଗାଇ ଦେଉଛନ୍ତି ବା ଆତ୍ମା ପାଇଁ ଯେଉଁ ଖାଦ୍ୟ ଆବଶ୍ୟକ ଅଛି ସେ ଖାଦ୍ୟକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ହୃଦୟ ଭିତରେ ଆତ୍ମିକ ତୃଷା ଯଦିଓ ଅଛି, କିନ୍ତୁ ତାଠୁ ଅଧିକ ଶରୀରର ତୃଷା ଅଛି, ଶରୀରର ଭୋକ ଅଛି। ତ ବର୍ତ୍ତମାନ ଲୋକମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋ ଶରୀରର ଭୋକକୁ ପରିପୂର୍ଣ୍ଣ କରିବା ପାଇଁ। ଯେମିତି ଆପଣମାନେ ଜାଣିଛନ୍ତି, ଶରୀରର ବିଭିନ୍ନ ପ୍ରକାର ଅଭିଳାଷ ଅଛି। ତେବେ ଅଭିଳାଷ ଅନୁସାରେ ସେମାନେ ପ୍ରକୃତରେ ନିଜର ତୃଷାକୁ ପ୍ରକୃତରେ ମେଣ୍ଟେଇ ଦେଉଛନ୍ତି। ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଟଙ୍କା ଆଡ଼କୁ ଆସକ୍ତ ଅଟନ୍ତି। ଲୋକମାନେ ଅଛନ୍ତି ଯେଉଁମାନେ କି ବ୍ୟଭିଚାର ଆଡ଼କୁ ଆସକ୍ତ ଅଟନ୍ତି। ଲୋକମାନେ ଅଛନ୍ତି ଯେଉଁମାନେ କି ଜାଗତିକ ଗୀତ ଆଡ଼କୁ ସେମାନେ ଆସକ୍ତ ଅଟନ୍ତି। ଲୋକମାନେ ଅଛନ୍ତି ଯେଉଁମାନେ କି ମଦ ଆଡ଼କୁ ଆସକ୍ତ ଅଟନ୍ତି। ଲୋକମାନେ ଅଛନ୍ତି ବିଭିନ୍ନ ପ୍ରକାର ବିଳାସ ପ୍ରିୟ ଜୀବନ ଆଡ଼କୁ ସେମାନେ ପ୍ରକୃତରେ ଆସକ୍ତ ଅଟନ୍ତି। ତ ବର୍ତ୍ତମାନ ଏସବୁ ଜିନିଷ ହେଉଛି ଶରୀର ଭୋକ। ଶରୀର ଭୋକ କେବଳ ପ୍ରକୃତରେ ସେ କେବଳ ମେଣ୍ଟିବନି। ବା ଈଶ୍ୱର ଯେତେବେଳେ ମଣିଷକୁ ସୃଷ୍ଟି କଲେ, ଦୁଇଟା ଜିନିଷକୁ ନେଇ ସୃଷ୍ଟି କରୁଛନ୍ତି। ବେସିକାଲି ଦୁଇଟା ଜିନିଷ ଆମେ କହୁଛୁ, ଗୋଟେ ହେଉଛି ଶରୀର ଆଉ ଗୋଟେ ଆତ୍ମା। ଶରୀର ମାଟିରୁ ବାହାରି ଆସି, ପ୍ରାଣ ବା ଈଶ୍ୱରଙ୍କ ମୁଖରୁ ବାହାରି ଆସି। ତ ବର୍ତ୍ତମାନ ଏ ଜାଗାରେ ମଣିଷ ପ୍ରକୃତରେ କିଏ?
ମଣିଷ ହେଉଛି ଈଶ୍ୱରଙ୍କ ପ୍ରାଣବାୟୁ। ଆଉ ଯଦି ମଣିଷ ଈଶ୍ୱରଙ୍କ ପ୍ରାଣବାୟୁ, ତେବେ ମଣିଷ କେଉଁ ଜିନିଷକୁ ପ୍ରକୃତରେ ପରିପୂର୍ଣ୍ଣ କରିବା ଦରକାର? ନିଜର ଆତ୍ମାର ଭୋକ। କିନ୍ତୁ ଲୋକମାନେ ନିଜର ଆତ୍ମାର ଭୋକ ଅପେକ୍ଷା ନିଜ ଶରୀର ଭୋକ ଆଡ଼କୁ ବହୁତ ଆକୃଷ୍ଟ ଅଟନ୍ତି ଏବଂ ସେମାନେ ପ୍ରକୃତରେ ତା ଆଡ଼କୁ ତାକୁ ପରିପୂର୍ଣ୍ଣ କରିବା ପାଇଁ ସେମାନେ ବହୁତ ବିଶ୍ୱସ୍ତ ଭାବରେ ପ୍ରକୃତରେ କାମ କରନ୍ତି। କିନ୍ତୁ ଲୋକମାନେ ନିଜର ଆତ୍ମା ଆଡ଼କୁ ସେତିକି ସେମାନେ ଯତ୍ନ କରନ୍ତିନି। ତେବେ ଯେତେବେଳେ ଆମେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ତ ଈଶ୍ୱର ଆମକୁ କ'ଣ ବୋଲି କହିଛନ୍ତି ନା, କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ କର ନାହିଁ। ସେ ଲୋକମାନେ ଅଛନ୍ତି, କ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ କରୁନାହାନ୍ତି। କାହିଁକି? ଯୀଶୁଙ୍କୁ ଆମେ ବିଶ୍ୱାସ କରୁଥିବା ଲୋକମାନେ। ଆଚ୍ଛା, ବର୍ତ୍ତମାନ ଲୋକମାନେ କାହିଁକି ପ୍ରକୃତରେ କାମ କରୁଛନ୍ତି? ତେବେ ଭକ୍ଷ୍ୟ ନିମନ୍ତେ କାହିଁକି ଲୋକମାନେ ପ୍ରକୃତରେ କାମ କରୁଛନ୍ତି? ଯେହେତୁ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି କି ନା? ଯୀଶୁଙ୍କୁ ବିଶ୍ୱାସ କରିବା ପରିବର୍ତ୍ତେ ତ ସେମାନେ ଯୀଶୁଙ୍କୁ ଅବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କ ନିଜ ହୃଦୟ ଭିତରେ ସେମାନଙ୍କୁ ଫିଲ୍ ଲାଗୁଛି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ ବୋଲି। ବାଇବଲ ଲେଖାଯାଇଛି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏମିତି ତମେ ଚିନ୍ତା କରନି। ପ୍ରଥମେ ତାଙ୍କ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ଯୋଗାଇ ଦିଆଯିବ। ଗୋଟେ ଦିନ ପାଷ୍ଟର ଆମମାନଙ୍କୁ କ'ଣ କହିଲେ ଯେ, ତୁମର ATM କୁଆଡ଼େ ଅଛି ବୋଲି ମୋତେ ପଚାରିଲେ। ମୁଁ ମୋର ATMକୁ ଦେଖେଇଲି। ATMକୁ ତୁମେ ଟେବୁଲ ଉପରେ ରଖ ଆଉ ତୁମେ ବିନା ଟଙ୍କାରେ ସୁସମାଚାର ପ୍ରଚାର କରିବା ପାଇଁ ଯାଅ। ତ ପାଷ୍ଟର ଆମମାନଙ୍କୁ ଭୁବନେଶ୍ୱର ସହରରେ ପ୍ରକୃତରେ ପଠାଇଦେଲେ। ତେବେ ମୁଁ ସେ ସମୟରେ ଯେତେବେଳେ ଯିବାକୁ ଆରମ୍ଭ କଲି, ମୋର ୱାଇଫ୍ ସାଙ୍ଗରେ ଚାଲି ଚାଲି ଆମେମାନେ ଯିବାକୁ ଆରମ୍ଭ କଲୁ। ତେବେ ମୁଁ ରାସ୍ତାରେ ଗଲାବେଳେ ମୁଁ କହିଲି, ଦେଖେ, ଏବେ ଆମେ ଯେଉଁ ସୁସମାଚାର ପ୍ରଚାର କରିବା ଯାତ୍ରାରେ ଯାଉଛୁ, ବିନା ଟଙ୍କାରେ ଆମେ ଯାଉଛୁ। ଆମର ATM ବି ନାହିଁ, ଆମ ପାଖରେ ଟଙ୍କା ବି ନାହିଁ, କିଛି ବି ଜିନିଷ ନାହିଁ। ଈଶ୍ୱର ଦେଲେ ଆମେ ଖାଇବୁ, ଈଶ୍ୱର ଦେଲେ ଆମେ ଶୋଇବୁ। ସେ ପ୍ରକାର କଣ୍ଡିସନରେ ଆମେମାନେ ପ୍ରକୃତରେ ଯାଉଛୁ। ଏବଂ ଏ ବିଷୟକୁ ଈଶ୍ୱରଙ୍କ ଦାସ ଆମମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି କି ଈଶ୍ୱର ଆମ ସହିତ ଯୁଗାନ୍ତ ଅଛନ୍ତି। ତ ଆମକୁ ଯେଉଁଟା ଭୋକ ଲାଗୁଛି, ତା ଅପେକ୍ଷା ଆତ୍ମାର ଗୋଟେ ଭୋକ ଅଛି। ଆମକୁ ଯେଉଁଟା ଶୋଷ ଲାଗୁଛି, ତା ଅପେକ୍ଷା ଆତ୍ମାର ଗୋଟେ ଶୋଷ ଅଛି। ସେଥିପାଇଁ ଏଇଟା ବେଟର ପ୍ରକୃତରେ ଆମେ ଲୋକମାନଙ୍କୁ ଭେଟିବା ତ ଦରକାର, ସତ କଥା, କିନ୍ତୁ ତା ପୂର୍ବରୁ ଆମେ ବାଇବଲକୁ ପଢ଼ିବା ଦରକାର। ତ ସେଦିନ ଆମେମାନେ ଭୁବନେଶ୍ୱର ସହରରେ ଗୋଟେ ଗଛ ଛାଇକୁ ପଳେଇଗଲୁ ଆଉ ବାଇବଲକୁ ପଢ଼ିବାକୁ ଆରମ୍ଭ କଲୁ। ବାଇବଲକୁ ପଢ଼ିବା ସମୟରେ ଈଶ୍ୱର ମୋ ହୃଦୟ ଭିତରେ କ'ଣ ସ୍ଥାପନ କଲେ, ସେଦିନ ମୋ ହୃଦୟ ଭିତରେ କ'ଣ ବାକ୍ୟ ଦେଲେ? କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏମିତି ତମେ ଚିନ୍ତା କରନି। ଏସବୁ ବିଷୟ ବିଜାତୀୟ ଲୋକମାନେ ଖୋଜି ବୁଲନ୍ତି ବୋଲି ଲେଖାଯାଇଛି। ତ ପ୍ରଥମେ ତାଙ୍କ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମକୁ ପ୍ରୟୋଜନ ଅଛି। ଈଶ୍ୱର ଜାଣିଛନ୍ତି ଆଉ ଏ ସମସ୍ତ ବିଷୟ ତୁମକୁ ଯୋଗାଇ ଦିଆଯିବ। ଈଶ୍ୱର ମୋତେ କହିନାହାନ୍ତି ମୁଁ ତୁମମାନଙ୍କୁ ଖାଇବା ପିଇବା ଦେବିନି, ଏମିତି କହିନାହାନ୍ତି। ଖାଇବା ପିଇବା ସବୁ ଜିନିଷ ଦେବି, କିନ୍ତୁ ପ୍ରଥମେ ତାଙ୍କ ଧାର୍ମିକତା ରାଜ୍ୟକୁ ଅନ୍ୱେଷଣ କର। ଈଶ୍ୱର ଆମମାନଙ୍କୁ ଏ ପ୍ରକାର ପ୍ରକୃତରେ କହିଅଛନ୍ତି। ତେବେ ଏ ଜାଗାରେ ମୁଁ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କଲି, ସତରେ ଆମମାନେ ବାଇବଲରେ ଈଶ୍ୱରଙ୍କ ଧାର୍ମିକତାକୁ ଅନ୍ୱେଷଣ କରିବା ଆବଶ୍ୟକ, ତାଙ୍କ ରାଜ୍ୟକୁ ଅନ୍ୱେଷଣ କରିବା ଦରକାର। ତେବେ ଆମ ନିଜ ହୃଦୟ ଭିତରେ ଶରୀରର ଭୋକ ଅପେକ୍ଷା ଆତ୍ମାର ଭୋକ ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେବେ ଆମମାନେ ବାଇବଲ କ୍ରମାଗତରେ ପଢ଼ିବାକୁ ଆରମ୍ଭ କଲୁ। ଯେ କ୍ରମାଗତରେ ପଢ଼ିଲା ପରେ ଆମମାନେ ଯେତେବେଳେ ଲୋକମାନଙ୍କୁ ଭେଟିବା ପାଇଁ ଯାଉଛୁ, ମୁଁ ପଚାରୁଥିଲି, ଏଇଠି ଲୋକମାନେ କିଏ ଅଛନ୍ତି କି ଯେଉଁମାନେ କି ବାକ୍ୟ ଶୁଣିବେ? ତେବେ ମୋ ହୃଦୟ ଭିତରେ ଟିକେ ଡର ଥିଲା, କିନ୍ତୁ ମୁଁ ଯେତେବେଳେ ମୋର ମିସେସ୍କୁ ଦେଖିବାକୁ ଆରମ୍ଭ କଲି, ତା ହୃଦୟ ଭିତରେ ଡର ନାହିଁ। ସେ ବିଜାତୀୟ ଲୋକମାନଙ୍କୁ ମଧ୍ୟ ଜାଣିକି ପଚାରୁଥିଲା, ଆପଣ କ'ଣ ବାକ୍ୟ ଶୁଣିବେ କି, ଏମିତି ପଚାରୁଥିଲା। ମୁଁ ପଚାରୁଥିଲି, ଏଇଠି କିଏ ଅଛନ୍ତି କି ବାକ୍ୟ ଶୁଣିବା ପାଇଁ? ତେବେ ମୁଁ ବାକ୍ୟ ଶୁଣିବା ପାଇଁ କିଏ ଅଛନ୍ତି କି ଏମିତି ପଚାରିବା ଜାଗାରେ ମୋର ୱାଇଫ୍ ସେ ପ୍ରକୃତରେ ପଚାରିଲେ, ଆଚ୍ଛା, ଆପଣ ବାକ୍ୟ ଶୁଣିବେ କି? ତ ଏ ପ୍ରଶ୍ନ ମୋ ହୃଦୟ ଭିତରେ ବହୁତ ବାଜି ଆଣିଲା, ଚ୍ୟାଲେଞ୍ଜ ଦେଲା। ସତରେ ମୋର ପଚାରିବାଟା ମୋ ସ୍ତ୍ରୀର ପଚାରିବା ଭିତରେ ବେଶୀ ଫରକ ଅଛି। ଆଉ ମୋର ପଚାରିବାର ହୃଦୟର ବ୍ୟାକଗ୍ରାଉଣ୍ଡ, ମୋର ୱାଇଫ୍ ଯେତେବେଳେ ପଚାରୁଛି ତାର ହୃଦୟର ବ୍ୟାକଗ୍ରାଉଣ୍ଡ ବେଶୀ ଫରକ ଅଛି। ଆଉ ସତରେ ସେଦିନ ମୁଁ ପ୍ରକୃତରେ ବାଇବଲକୁ ବହୁତ ଭଲରେ ଧ୍ୟାନ କଲି। ଆଉ ସୁସମାଚାର ସେଦିନ ପ୍ରଚାର କରିବା ପାଇଁ ଭୁବନେଶ୍ୱର ସହରରେ 40 କିଲୋମିଟର ଧରିକି ଆମେମାନେ ଚାଲିବାକୁ ଆରମ୍ଭ କଲୁ। ଆମମାନେ ଏ ଘରକୁ ଗଲୁ, ସେ ଘରକୁ ଗଲୁ। ସେଠି ବହୁତ ଗୁଡ଼ିଏ ବିଜାତୀୟ ଲୋକମାନେ ଥିଲେ, ଯେଉଁମାନେ କି ଆମମାନଙ୍କୁ ପ୍ରକୃତରେ ମନା କରିଦେଲେ। କିନ୍ତୁ ସେ ଲୋକମାନେ ଅଛନ୍ତି ଯେଉଁମାନେ କି ସନ୍ଧ୍ୟାବେଳେ ମୋତେ ଗୋଟେ କପ୍ ପ୍ରକୃତରେ ଅରେଞ୍ଜ ଜୁସ୍ ଦେଲେ। ପ୍ରଚାର କଲା ପରେ, ବାକ୍ୟକୁ ସହାୟତା କଲା ପରେ ଅରେଞ୍ଜ ଜୁସ୍ ଦେଲେ। ଆଉ ଗୋଟେ ଫ୍ୟାମିଲି ଥିଲେ, ଯେଉଁ ଫ୍ୟାମିଲି କି ମୋତେ ଖାଦ୍ୟ ଯୋଗାଇ ଦେଲେ। ତ ଖାଦ୍ୟ ଯେତେବେଳେ ଯୋଗାଇ ଦେଲେ, ସେ ସମୟରେ ମୁଁ କ'ଣ ପ୍ରକୃତରେ ଚିନ୍ତା କରିବାକୁ ଆରମ୍ଭ କଲି, ଆଉ ସତରେ ଈଶ୍ୱର ପ୍ରକୃତରେ ଖାଦ୍ୟକୁ ଯୋଗାଇ ଦିଅନ୍ତି।
ଈଶ୍ୱର ଆମକୁ କହିଥିଲେ, ପ୍ରଥମେ ତାଙ୍କ ଧାର୍ମିକତା ରାଜ୍ୟକୁ ଅନ୍ୱେଷଣ କର। ତେବେ ଆମମାନେ ପ୍ରକୃତରେ ବିଜାତୀୟ ନୁହଁ। ବିଜାତୀୟମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ତେବେ ଆମମାନେ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କ ପିଲାମାନେ। ଆମେ ରକ୍ତ ମାଂସର ଇଚ୍ଛାରୁ ଜନ୍ମ ନ ହୋଇ ଈଶ୍ୱରଙ୍କ ଠାରୁ ଆମମାନେ ଜାତ ହୋଇଅଛୁ। ଈଶ୍ୱରଙ୍କ ଆତ୍ମାରୁ ଆମମାନେ ଜାତ ହୋଇଅଛୁ। ଯଦି ଆମମାନେ ଆତ୍ମା ଅଟୁ ବା ପରମେଶ୍ୱରଙ୍କ ପ୍ରାଣବାୟୁ ଅଟୁ, ତେବେ ନିଜର ଆତ୍ମାର ଭୋକକୁ ପ୍ରକୃତରେ ସବୁଠାରୁ ଇମ୍ପୋର୍ଟାନ୍ସ ଦେବୁ ଆମେ। ବର୍ତ୍ତମାନ ଲୋକମାନେ ସେମାନେ ଉପାସନା କରିବା ପାଇଁ ଯାଉଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, ଆଉ ଏଇଟା ଦେଖାଯାଉଛି ସେମାନେ ପ୍ରକୃତରେ ନିଜର ଆତ୍ମା ପାଇଁ ସେମାନେ ଯାଇଛନ୍ତି। କିନ୍ତୁ ଆମେ ଯେତେବେଳେ ଉପାସନା ଜାଗାରେ ଆମେ ଲୋକମାନଙ୍କୁ ଦେଖିବା, ଲୋକମାନେ କାହିଁକି ଉପାସନା କରୁଛନ୍ତି ସେଇଟା ବି ସେମାନେ ଜାଣିନାହାନ୍ତି, କ'ଣ ଶୁଣୁଛନ୍ତି ସେଇଟା ବି ସେମାନେ ଜାଣିନାହାନ୍ତି। ବେଳେବେଳେ ମୁଁ ପ୍ରକୃତରେ ଏସବୁ ଜିନିଷକୁ ଦେଖି ମୁଁ ପ୍ରକୃତରେ ବହୁତ ଆଶ୍ଚର୍ଯ୍ୟ ହେଇଯାଏ। ସତରେ ଏ ପିଲାମାନେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟକୁ ଶୁଣି ନାହାନ୍ତି। କେମିତି ସେମାନେ ତାଙ୍କ ଜୀବନକୁ ପ୍ରକୃତରେ ବିତେଇବେ? କେମିତି ସେମାନେ ତାଙ୍କ ଜୀବନକୁ ପରିଚାଳନା କରିବେ? ତେବେ ଆମେମାନେ ଯେତେବେଳେ ପ୍ରକୃତରେ ସେମାନଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ଶୁଣିଲା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ସେମାନେ ଅଧିକାଂଶ ସମୟରେ ମୋବାଇଲକୁ ଖେଳିଥାନ୍ତି, ଫେସବୁକ୍ ଦେଖିଥାନ୍ତି, ୟୁଟ୍ୟୁବକୁ ଦେଖିଥାନ୍ତି। ସେମାନେ ବିଭିନ୍ନ ପ୍ରକାର ମାନେ ଆପ୍ଲିକେସନକୁ ସେମାନେ ୟୁଜ୍ କରିଥାନ୍ତି ଚର୍ଚ୍ଚ ଭିତରେ, ଆଉ ସେମାନେ ଅନ୍ୟମନସ୍କ ଅଟନ୍ତି। ପାଷ୍ଟର ଯାହା ପ୍ରଚାର କଲେ, ପାଷ୍ଟର ତାଙ୍କ ଲାଇନରେ ପ୍ରଚାର କରିବେ, ଲୋକମାନେ ପ୍ରକୃତରେ ତାଙ୍କ ଲାଇନରେ ଶୁଣିଲେ। ସେମାନେ କିଏ କାହାର ପ୍ରକୃତରେ ସମ୍ପର୍କ ନାହିଁ। କ'ଣ ପାଇଁ ସେମାନେ ସେଇଠି ବସିଥିଲେ ସେଇଟା ମଧ୍ୟ ସେମାନେ ଜାଣିନାହାନ୍ତି। କିଛି ଗୋଟେ ଜିନିଷ ସେମାନେ ଶୁଣିଲେ ଆଉ ସେମାନେ ସେମିତି ଚାଲିଗଲେ। ଆଉ ସେମାନେ ଏସବୁ ଜିନିଷ କରିକି ସେମାନେ ଭାବୁଛନ୍ତି, ଓ ଆମେମାନେ ଆତ୍ମୀୟ ଜୀବନ ବିତଉଛୁ। ପାଷ୍ଟର ଯେତେବେଳେ କହୁଛନ୍ତି ସମସ୍ତେ ଠିଆ ହେବା, ତେବେ ସେମାନେ ଠିଆ ହେଉଛନ୍ତି। ପାଷ୍ଟର ଯେତେବେଳେ କହୁଛନ୍ତି ଚାଲ ଆମେ ସମସ୍ତେ ଗୀତ ସଂହିତାକୁ ପଢ଼ିବା, ତେବେ ଗୀତ ସଂହିତାକୁ ପଢ଼ୁଛନ୍ତି। ଚାଲ ଆମେ ସମସ୍ତେ ପାପ ସ୍ୱୀକାର କରିବା, ତେବେ ପାପ ସ୍ୱୀକାର କରୁଛନ୍ତି। ଚାଲ ଆମେ ଦାନ ଦେବା, ତେବେ ଦାନ ଦେଉଛନ୍ତି। ତେବେ ଏସବୁ ଜିନିଷକୁ ସେମାନେ ଯେତେବେଳେ କରୁଛନ୍ତି, ତେବେ ସେମାନେ ସେଲ୍ଫ ସାଟିସ୍ଫାଏଡ୍, ଆଉ ସେମାନଙ୍କୁ ଲାଗେ କି ଏଇଟା ହେଉଛି ଆମମାନଙ୍କର ଆତ୍ମିକ ଜୀବନ, ଆଉ ଆମମାନେ ସ୍ପିରିଚୁଆଲ ଲାଇଫ୍ ପ୍ରକୃତରେ ଭଲରେ ବଞ୍ଚୁଛୁ। ଆମ ଜୀବନରେ ପ୍ରକୃତରେ କିଛି ନହେଲେ ବି 70 ଭାଗ ଆମର ଉତ୍ତମତା ଅଛି। କିଏ କିଏ ଚିନ୍ତା କରନ୍ତି ଆମ ଜୀବନରେ 30 ଭାଗ ଉତ୍ତମତା ଅଛି, ଏ ପ୍ରକାର ସେମାନେ ଚିନ୍ତା କରନ୍ତି। କିନ୍ତୁ ଭାଇ ଭଉଣୀମାନେ, ଈଶ୍ୱର ଆମକୁ କହିଛନ୍ତି ଅକ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ କରିବା ପାଇଁ। ଆଉ ସତରେ ସେଦିନ ମୁଁ ପ୍ରକୃତରେ ବିନା ଟଙ୍କାରେ ସୁସମାଚାର ଯେତେବେଳେ ପ୍ରଚାର କରିବା ପାଇଁ ଗଲି, ପାଖାପାଖି 40 କିଲୋମିଟର ପ୍ରକୃତରେ ସୁସମାଚାରକୁ ପ୍ରଚାର କରିବା ପାଇଁ ଗଲି। ଆଉ ଯେତେବେଳେ ଏ ବାକ୍ୟକୁ ମୁଁ ପ୍ରଚାର କରୁଥିଲି, ଏ ବାକ୍ୟକୁ ନେଇକରି ମୁଁ ଯେତେବେଳେ ବଞ୍ଚୁ ମାନେ ଆଗକୁ ବଢ଼ୁଥିଲି, ଈଶ୍ୱର ଏ ବାକ୍ୟ ଅନୁସାରେ ଆମ ଲାଇଫରେ ପ୍ରକୃତରେ କାମ କରିବାକୁ ଆରମ୍ଭ କଲେ। ସେଦିନ ମୋ ହୃଦୟ ଭିତରେ ଗୋଟେ ଜିନିଷକୁ ମୁଁ ଫିକ୍ସ କଲି, ହଁ, ମୁଁ ଈଶ୍ୱରଙ୍କ ପୁଅ। ଈଶ୍ୱରଙ୍କର ପୁଅ ହିସାବରେ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ପାଇଁ ଆମମାନେ ପ୍ରକୃତରେ କାମ କରିବା ଦରକାର। ଈଶ୍ୱର ଏମିତି ଆମକୁ କହିଛନ୍ତି। ମୋ ବାପା ମୋତେ କହିଛନ୍ତି, କ'ଣ ଖାଇବ କ'ଣ ପିଇବ ଏଇଟା ତୁମେ ଚିନ୍ତା କରନି, ପ୍ରଥମେ ତାଙ୍କ ଧାର୍ମିକତା ରାଜ୍ୟକୁ ଅନ୍ୱେଷଣ କର। ତେବେ ମୋର ଆତ୍ମାକୁ ମୁଁ କ'ଣ ଯୋଗାଇ ଦେବି, ସେଇଟା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବଲରେ ଆଉ ଥରେ କେମିତି ଲେଖାଯାଇଛି, ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏମିତି ଲେଖାଯାଇଛି। ସରି, ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ, ଏମିତି ଲେଖାଯାଇଛି। ତେବେ କେଉଁ ଲୋକମାନେ ପରିତୃପ୍ତ ହେଉଛନ୍ତି ନା, ଯେଉଁ ଲୋକମାନେ ଧାର୍ମିକତା ପାଇଁ କ୍ଷୁଧିତ ତୃଷିତ ଅଟନ୍ତି। ଆଚ୍ଛା, ବର୍ତ୍ତମାନ ଏ ବାକ୍ୟକୁ ଟିକେ ଯଦି ଆମେ ଉଲଟେଇ ଦେବା, ଶରୀର ପାଇଁ କ୍ଷୁଧିତ ତୃଷିତ ଲୋକ ସେମାନେ ଅଭିଶପ୍ତ, ସେମାନେ କେବେ ହେଲେ ପରିତୃପ୍ତ ହେବେ ନାହିଁ। ଯଦି ଆମେ ବାକ୍ୟକୁ ଉଲଟେଇବା ତେବେ ଏ ପ୍ରକାର। ତେବେ ସେ ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ଶରୀରକୁ ପରିପୂର୍ଣ୍ଣ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, ପିଲାବେଳୁ ସେମାନେ ପ୍ରକୃତରେ ଚେଷ୍ଟା କରନ୍ତି। ସତରେ ଆମେ ଯେତେବେଳେ ଗୋଟେ ଗୋଟେ ଜିନିଷକୁ ଦେଖିବାକୁ ଆରମ୍ଭ କରିବା, ସେମାନେ ଶରୀରର ପ୍ରତ୍ୟେକ ବିଷୟକୁ ନେଇକି ସେମାନେ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି। ଆମେ ସାଉଲ ରାଜାର ଜୀବନକୁ ଆମେ ଯେତେବେଳେ ଦେଖୁଛୁ, ସାଉଲ ରାଜା ତାଙ୍କ ଲାଇଫରେ ଈଶ୍ୱର ଯେତେବେଳେ ତାଙ୍କୁ ପରିତ୍ୟାଗ କରୁଛନ୍ତି, ତୁ ଆଜିଠୁ ରାଜା ନାହିଁ, ଦାଉଦ ହେଉଛନ୍ତି ରାଜା। ତ ସାଉଲ ରାଜା ସେ ସବୁଠାରୁ ଦାଉଦଙ୍କୁ ଗୋଡ଼ଉଛନ୍ତି ପ୍ରକୃତରେ ମାରିବା ପାଇଁ। ତେବେ ସାଉଲ କାହିଁକି ଦାଉଦଙ୍କୁ ମାରିବା ପାଇଁ ପ୍ରକୃତରେ ଇଚ୍ଛା କରୁଛନ୍ତି ନା, ନିଜର ପୋଜିସନକୁ ସେ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। ନାଇଁ, ମୁଁ ରାଜା, ତେବେ ଦାଉଦ ଯଦି ମରିଗଲା ତେବେ ମୁଁ ସବୁବେଳେ ରାଜା ହେଇକି ଏକା ରହିବି, ତେବେ ଦାଉଦକୁ ମୁଁ ମାରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଦାଉଦକୁ ଯଦିଓ ମାରିବା ପାଇଁ ଗୋଡ଼ଉଛନ୍ତି, ଇଏ କେବେ ଦାଉଦକୁ ମାରି ପାରୁନାହାନ୍ତି, ଶେଷ ପର୍ଯ୍ୟନ୍ତ ମାରି ପାରୁନାହାନ୍ତି। ସତରେ କ'ଣ ପାଇଁ ପ୍ରକୃତରେ ସେ ପ୍ରକାର ଜିନିଷ ସେ କରୁଛନ୍ତି ନା, ସାଉଲ ରାଜା ଯଦି ସେ ପ୍ରକୃତରେ ଭୋକିଲା ଅଛନ୍ତି, ନିଜର ପୋଜିସନ ପାଇଁ ସେ ଭୋକିଲା ଅଛନ୍ତି, ନିଜ ଟଙ୍କା ପାଇଁ ସେ ଭୋକିଲା ଅଛନ୍ତି, ନିଜର ପୋଜିସନ ପାଇଁ, ନିଜର ସୁନାମ ପାଇଁ, ନିଜର ନାଁ କମାଇବା ପାଇଁ ସେ ପ୍ରକୃତରେ ଭୋକିଲା ଅଛନ୍ତି। ଆଚ୍ଛା, ଦାଉଦ ରାଜାଙ୍କୁ ଆମେ ଯେତେବେଳେ ଦେଖିବା, ଦାଉଦ ରାଜା ପ୍ରକୃତରେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଭୋକିଲା ଅଛନ୍ତି। ତେବେ ଦାଉଦ ରାଜା ଯେତେବେଳେ ଈଶ୍ୱରଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ସେ ସମୟରେ ସେ ପରିତୃପ୍ତ ଅଟନ୍ତି। ସେଥିପାଇଁ ଦାଉଦ ରାଜା ଯଦିଓ ଈଶ୍ୱର ତାଙ୍କୁ ସୁଯୋଗ ଦେଲେ ସାଉଲଙ୍କୁ ମାରିବା ପାଇଁ, କିନ୍ତୁ ଦାଉଦ ରାଜା ଥରେ ବି ସାଉଲକୁ ଛୁଇଁଲେ। ଆଚ୍ଛା, କ'ଣ ପାଇଁ ଛୁଉଁନାହାନ୍ତି? ନା, ଦାଉଦ ରାଜାଙ୍କ ହୃଦୟ ଭିତରେ ନା, ମୁଁ ସାଉଲକୁ ଛୁଇଁବିନି, ମୋତେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ସନ୍ତୁଷ୍ଟ ଅଛି, ଏ ପ୍ରକାର ସେ ପ୍ରକୃତରେ ଚିନ୍ତା କରୁଥିଲେ। ଆଚ୍ଛା, ବର୍ତ୍ତମାନ ଆମମାନେ ଯେତେବେଳେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଉଛୁ, ଈଶ୍ୱର ଆମକୁ ଦୁଇଟା ଜିନିଷ ଦେଇଛନ୍ତି। ଈଶ୍ୱର ମୋତେ କ'ଣ ବୋଲି କହୁଛନ୍ତି? ଟେଡ୍, ମୁଁ ତୋତେ ଦୁଇଟା ଜିନିଷ ଗିଫ୍ଟରେ ଦେଇଛି। ଗୋଟେ ଶରୀର, ଯେଉଁଟାକି ମାଟିରୁ ବାହାରି ଆସିଛି। ଦ୍ୱିତୀୟରେ ଗୋଟେ ପ୍ରାଣବାୟୁ, ଯେଉଁଟା ମୋ ପାଟିରୁ ବାହାରି ଆସିଛି। ଆଉ ତୁ କେଉଁ ଜିନିଷକୁ ପ୍ରକୃତରେ ଇମ୍ପୋର୍ଟାନ୍ସ ଦେଉଛୁ? ଏ ପୃଥିବୀରେ ତୁ ଯେତେବେଳେ ବଞ୍ଚୁଛୁ, ତୁ କେମିତି ପ୍ରକୃତରେ ତୋର ମନକୁ ତୁ ଗଢ଼ିଅଛୁ? ତୋର ମନକୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ତୁ ଗଠନ କରିଛୁ ନା ତୋ ମନକୁ ତୋ ନିଜର ଅଭିଳାଷ ଅନୁସାରେ ତୁ ପ୍ରକୃତରେ ଗଠନ କରିଛୁ? ତେବେ ଯଦି ଆମେ ଦେଖିବା, ଏ ଶରୀର, ବର୍ତ୍ତମାନ ମୋ ପାଖରେ ଯେଉଁ ଶରୀର ଅଛି, ଏ ଶରୀର ଗୋଟେ ଟାଇମ୍ ଅଛି ଯେଉଁ ସମୟରେ କି ମୋତେ ଛାଡ଼ିକି ଚାଲିଯିବ। ତେବେ ବର୍ତ୍ତମାନ ସେ ସମୟରେ ପ୍ରକୃତରେ କ'ଣ ପ୍ରକୃତରେ ଥିବ? କେଉଁ ଜିନିଷର ଅସ୍ତିତ୍ୱ ରହିବ? ଈଶ୍ୱରଙ୍କ ପ୍ରାଣବାୟୁ। ଈଶ୍ୱର ଏ ପ୍ରାଣବାୟୁକୁ ଆଉ ଗୋଟେ ନୂଆ ଶରୀର ପ୍ରକୃତରେ ଦେବେ ସତରେ। ତେବେ ଏ ଜାଗାରେ ଆମେ ଯେତେବେଳେ ପ୍ରକୃତରେ ବାକ୍ୟକୁ ଦେଖିବାକୁ ଆରମ୍ଭ କରିବା, ତେବେ ପ୍ରତ୍ୟେକ ଲୋକମାନେ ଦୁଇଟା ଜିନିଷକୁ ସେମାନେ ପାଇଛନ୍ତି ଈଶ୍ୱରଙ୍କ, ଗୋଟେ ଶରୀର ଆଉ ଗୋଟେ ପ୍ରାଣବାୟୁ। ଏ ପୃଥିବୀରେ ସେମାନେ ଯେତେବେଳେ ବଞ୍ଚୁଛନ୍ତି, ସେମାନେ ନିଜର ଶରୀରକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, କିନ୍ତୁ ପ୍ରାଣବାୟୁକୁ ନାହିଁ। ନିଜ ଶରୀରର ଭୋକକୁ ସେମାନେ ମେଣ୍ଟାଇବା ପାଇଁ ଚେଷ୍ଟା କରୁଛନ୍ତି, ମୋବାଇଲ ଖେଳିକିରି, ଗେମ୍ ଖେଳିକିରି, ୟୁଟ୍ୟୁବକୁ ଦେଖିକିରି, ଫେସବୁକକୁ ଦେଖିକିରି, ସୋସିଆଲ ମିଡ଼ିଆକୁ ସେମାନେ ଯାଇକିରି ଏବଂ ବିଭିନ୍ନ ପ୍ରକାର ଜିନିଷ ସେମାନେ ନିଜର, ଯେଉଁ ଲୋକମାନେ ମୋବାଇଲକୁ ନେଇକି ନିଜକୁ ସନ୍ତୁଷ୍ଟ କରୁନାହାନ୍ତି, ସେ ଲୋକମାନେ ନିଜେ ଚାକିରି କରିକି, ପାଠ ପଢ଼ିକିରି ଗୋଟେ ସୋସିଆଲ ଲାଇଫକୁ ସେମାନେ ବିତେଇବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଯାହା ବି ହେଉନା କାହିଁକି, ଭଲ ଲାଇଫକୁ ସେମାନେ କାଟିବା ପାଇଁ ଚାହୁଁଛନ୍ତି। କାର୍ ମେଣ୍ଟେନ୍ କରିବେ, ଭଲ ଖାଇବେ, ଭଲ ଲୁଗା ପିନ୍ଧିବେ। ତେବେ ଏ ପ୍ରକାରରେ ସେମାନେ ନିଜ ଜୀବନକୁ ପରିଚାଳନା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଏସବୁ ଜିନିଷକୁ ନେଇକରି ସେମାନେ ପ୍ରକୃତରେ ଲୋକମାନଙ୍କୁ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି, ସତରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କଲେ, ଈଶ୍ୱର ଆମକୁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ଆମେ କାର୍ କିଣିଛୁ। ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ଆମେମାନେ ଘର କଲୁ। ଈଶ୍ୱର ଆମକୁ ଆଶୀର୍ବାଦ କରୁଛନ୍ତି, ତେବେ ଆମେମାନେ ଏ ପ୍ରକାର ଜିନିଷ କଲୁ। ଲୋକମାନେ ଆଶୀର୍ବାଦର ଶବ୍ଦ ହିଁ ପ୍ରକୃତରେ ବହୁତ ଭୁଲ ଭାବରେ ସେମାନେ ତାଙ୍କ ଲାଇଫରେ ବୁଝିଛନ୍ତି। କିନ୍ତୁ ଯଦି ଆମେ ସଠିକ ଭାବରେ ବାଇବଲକୁ ଦେଖିବା, ପ୍ରକୃତ ଆଶୀର୍ବାଦ ହେଉଛି ପାପ କ୍ଷମା। ସତରେ ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱରଙ୍କ ସାମ୍ନାରେ ଆମ ନିଜ ହୃଦୟକୁ ଆମେମାନେ ପ୍ରକୃତରେ ପରୀକ୍ଷା କରିବା ଆବଶ୍ୟକ ଏବଂ ଯତ୍ନ କରିବା ଆବଶ୍ୟକ ଅଟେ। ଈଶ୍ୱର ସାମ୍ନାରେ ଆମ ହୃଦୟକୁ ଆମେ ଯେତେବେଳେ ଦେଖିବା, ତେବେ ଆମ ହୃଦୟ ଭିତରେ ନିଜ ଚିନ୍ତା ଅନୁସାରେ ବଞ୍ଚିବା ପାଇଁ ପ୍ରକୃତ ହୃଦୟ ଅଛି। ଶୈତାନ ଏ ପ୍ରକାର ହୃଦୟ ଆମ ହୃଦୟ ଭିତରେ ସ୍ଥାପିତ କରେ। ଆମେ ସମସ୍ତେ ଜାଣିଛୁ, ଈଶ୍ୱର ଆମକୁ ଦୁଇଟା ଜିନିଷ ଗିଫ୍ଟ ଦେଇଛନ୍ତି, ଗୋଟେ ପ୍ରାଣବାୟୁ ଆଉ ଗୋଟେ ଶରୀର। ମଣିଷର ହୃଦୟ ଭିତରେ ଶୈତାନ ପ୍ରକୃତରେ କ'ଣ ସ୍ଥାପନ କରୁଛି? ବାକ୍ୟ ମଣିଷ ହୃଦୟ ଭିତରେ ଶରୀରକୁ କେବେ ସ୍ଥାପନ କରେ? ଅସମ୍ଭବ। ବାକ୍ୟ ଶରୀରକୁ କେବେ ସ୍ଥାପିତ କରିନି, ବରଂ ଖ୍ରୀଷ୍ଟ ବାଇବଲ ଏମିତି ଲେଖିଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନାହିଁ। ଗାଲାତୀୟ 2 ପର୍ବର 20 ପଦକୁ ଯଦି ଆପଣ ସଠିକ ଭାବରେ ପଢ଼ିବେ, ମୁଁ ଖ୍ରୀଷ୍ଟଙ୍କ ସାଙ୍ଗରେ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନାହିଁ। ଏହାର ଅର୍ଥ କ'ଣ? ଈଶ୍ୱର ଶରୀରକୁ କେବଳ ସ୍ଥାପନ କରୁନାହାନ୍ତି, ଈଶ୍ୱର ଏ ଶରୀରକୁ କ୍ରୁଶରେ ଟଙ୍ଗେଇ ଦେଇଅଛନ୍ତି। ଆଉ କ୍ରୁଶରେ ଯେହେତୁ ଏଇଟା ଟଙ୍ଗେଇ ଦେଇଛନ୍ତି, ଆଉ ପ୍ରଦର୍ଶନ ପୂର୍ବକ ଆମମାନଙ୍କ ସାକ୍ଷାତରେ ପ୍ରକୃତରେ ଯୀଶୁଙ୍କୁ ପ୍ରକୃତରେ ଟଙ୍ଗେଇଲେ। ଯୀଶୁଙ୍କ ଶରୀର କ୍ରୁଶରେ ଝୁଲିବାର ଅର୍ଥ ହେଉଛି ପ୍ରତ୍ୟେକ ମଣିଷର ଶରୀର କ୍ରୁଶରେ ଝୁଲିଛି। ତେବେ ଏ ଶରୀରକୁ ଯୀଶୁଖ୍ରୀଷ୍ଟ କେବଳ ସ୍ଥାପିତ କରିବେନି କି ଏ ଶରୀର ଆଡ଼କୁ ଯୀଶୁଖ୍ରୀଷ୍ଟ କେବଳ ଆଗ୍ରହୀ ନାହାନ୍ତି। ତେବେ ଖ୍ରୀଷ୍ଟ କ'ଣ ଆଡ଼କୁ ଆଗ୍ରହୀ ଅଛନ୍ତି? ମୋର ପ୍ରାଣବାୟୁ ଆଡ଼କୁ, ଯେଟା ଈଶ୍ୱରଙ୍କ ମୁଖରୁ ପ୍ରକୃତରେ ବାହାରି ଆସିଛି। ଆଉ ସତରେ ଯାହା ଈଶ୍ୱରଙ୍କ ମୁଖରୁ ବାହାରି ଆସିଛି, ତାହା ସବୁଠାରୁ ମୂଲ୍ୟବାନ ଅଟେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମମାନେ ଯେତେବେଳେ ପୃଥିବୀରେ ବଞ୍ଚୁଛୁ, ଆମମାନେ କେଉଁ ଜିନିଷକୁ ପ୍ରକୃତରେ ବେଶୀ ଗୁରୁତ୍ୱପୂର୍ଣ୍ଣ କରୁଛୁ? ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ଶରୀର ପାଇଁ ବଞ୍ଚୁଥିଲେ, ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ପ୍ରାଣ ପାଇଁ ବଞ୍ଚୁଥିଲେ। ଚାଲନ୍ତୁ, ଆମମାନେ ଅବ୍ରାହମ ଆଉ ଲୋଟର କାହାଣୀ ଯେତେବେଳେ ଆମେ ତୁଳନା କରିବାକୁ ଆରମ୍ଭ କରିବା, ଅବ୍ରାହମର ଲାଇଫର ଜୀବନ ଏବଂ ଲୋଟର ଜୀବନ ଭିତରେ ବେଶୀ ଫରକ ଅଛି। ଦୁଇ ଜଣ ଯାକ ସେମାନେ ଜାଣିଛନ୍ତି ଈଶ୍ୱରଙ୍କର ଅସ୍ତିତ୍ୱ ଅଛି। ଦୁଇ ଜଣ ଯାକ ସେମାନେ ଜାଣିଛନ୍ତି ଈଶ୍ୱର ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଦୁଇ ଜଣ ଯାକ ଯଦିଓ ଏ ବିଷୟକୁ ଜାଣିଛନ୍ତି, ଅବ୍ରାହମର ଜୀବନ ଅଲଗା, ଲୋଟର ଲାଇଫ ଅଲଗା। ତ ଲୋଟକୁ ଆମେ ଯେତେବେଳେ ଦେଖିବା, ଲୋଟ କୁଆଡ଼େ ଚାଲି ଯାଉଛି? ତେବେ ଲୋଟ ସଦମକୁ ଚାଲି ଯାଉଛି। ସଦମକୁ ସେ କ'ଣ ପାଇଁ ଯାଉଛି? ସତରେ କିଣା ଦେଶରେ ପାଣି ନାହିଁ, ଘାସ ବି ନାହିଁ।
ଆଉ ତେବେ ଏଇ ଜାଗାରେ ମୋର ଗାଈ ଗୋରୁ କେମିତି ସେମାନେ ପ୍ରକୃତରେ ବଞ୍ଚିବେ? ଏ ଜାଗାରେ ଆମେ ପାଣି କେମିତି ପାଇବା? ଖାଦ୍ୟ କେଉଁ ଜାଗାରୁ ପାଇବା? ଅଳ୍ପ କିଛି ଦିନ ତଳେ ପ୍ରକୃତରେ ଏତେ ବଡ଼ ଦୁର୍ଭିକ୍ଷ ହେଲା। ମୋର ଯିଏ ବଡ଼ ବାପା ଅଛନ୍ତି ବା ଅବ୍ରାହମ, ସେ ପ୍ରକୃତରେ ଏତେ ଡରିଗଲେ ମରିଯିବି ବୋଲି ମିଶର ଦେଶକୁ ଚାଲିଗଲେ। ମିଶର ଦେଶକୁ ଗଲା ପରେ ଏଇଟା ମୋର ସ୍ତ୍ରୀ ମଧ୍ୟ କହିବା ପାଇଁ ତାଙ୍କ ପାଖରେ ସାହସ ନଥିଲା। ତ କାହିଁକି ମୁଁ ଏ ପ୍ରକାର ଜୀବନ କାଟିବି? ଆରମ୍ଭ ଆକା ସଦମରେ ମୁଁ ସେଟଲ୍ ହେଇଗଲା ବେଶୀ ଭଲ ହେବ। ସେଥିପାଇଁ ସେ ସଦମକୁ ଚାଲିଗଲେ। ଆଚ୍ଛା, ସଦମକୁ ଯିବାର ଅର୍ଥ କ'ଣ? ଲୋଟର ହୃଦୟ ଭିତରେ କ'ଣ ବିଷୟ ପାଇଁ ସେ ପ୍ରକୃତରେ ଭୋକିଲା ଅଛନ୍ତି? ଗାଈ ଗୋରୁ ବଢ଼ିବା ପାଇଁ, ସମ୍ପତ୍ତି ବଢ଼ିବା ପାଇଁ ସେ ପ୍ରକୃତରେ ଅତ୍ୟନ୍ତ ଭୋକିଲା ଅଟନ୍ତି। ଆଚ୍ଛା, ଅବ୍ରାହମଙ୍କ ଜୀବନକୁ ଆମେ ଯେତେବେଳେ ଦେଖିବା, ଅବ୍ରାହମ ପ୍ରକୃତରେ କିଣା ଦେଶ ଛାଡ଼ିକି ସେ ଯାଉନାହାନ୍ତି। କ'ଣ ପାଇଁ ଯାଉନାହାନ୍ତି ନା, ମୋତେ ଯଦି ଆଶୀର୍ବାଦ ପାଇବାର ଥିଲା, ମୋତେ ଯଦି ପ୍ରକୃତରେ ଗାଈ ଗୋରୁ ଛେଳି ମେଣ୍ଢାକୁ ଯଦି ବଢ଼ିବାର ଥିଲା, ମୋର ଉର ଦେଶ ବେଷ୍ଟ ଥିଲା। କାହିଁକିନା ମେସୋପଟାମିଆ ଅଛି, ମେସୋପଟାମିଆର ତଳେ ଉର ଦେଶ ଅଛି। ତ ବର୍ତ୍ତମାନ ମେସୋପଟାମିଆ ଦୁଇଟା ନଦୀର ମଧ୍ୟସ୍ଥଳକୁ ଆମେ ମେସୋପଟାମିଆ କହୁଛୁ। ଆଉ ମେସୋପଟାମିଆ ସଭ୍ୟତା ବହୁତ ପୁରାତନ ସଭ୍ୟତା ଭିତରୁ ଜଣେ ଗୋଟେ ସଭ୍ୟତା ଅଟେ। ଏବଂ ଏ ସଭ୍ୟତାରେ ଆମେ ଯଦି ଦେଖିବା, ଏ ଜାଗାକୁ ଆମେ ଯଦି ସଠିକ ଭାବରେ ଦେଖିବା, ଗଛ ବେଶୀ ଭଲ, ଚାଷ ଉପଯୋଗୀ, ବହୁତ ଭଲ ମାଟି ଅଛି, ଭଲ ଜଳବାୟୁ ଅଛି, ସବୁ ଜିନିଷ ପ୍ରକୃତରେ ବେଷ୍ଟ ଅଟେ। କିନ୍ତୁ ଈଶ୍ୱର ଅବ୍ରାହମକୁ ଏ ଜାଗା ଦେଲେନି। ଈଶ୍ୱର ଅବ୍ରାହମକୁ ପ୍ରକୃତରେ କିଣା ଦେଉଛନ୍ତି, ଯେଉଁ ଜାଗାରେ କିଛି ବାଲି ଜାଗା, ମାଟି ଜାଗା, ପଥରିଆ ଜାଗା, କଣ୍ଟା ଗଛର ଜାଗା, ସବୁ ପ୍ରକାର ଡିଫିକଲ୍ଟି ଜାଗା ହେଉଛି କିଣା ଦେଶ। କିନ୍ତୁ ଏ ଦେଶ ଈଶ୍ୱର କ'ଣ ପାଇଁ ଦେଉଛନ୍ତି? ଅବ୍ରାହମକୁ ଆଶୀର୍ବାଦର ଆକର କରିବା ପାଇଁ। ଆଉ ଲୋଟ ମଧ୍ୟ ଆଶୀର୍ବାଦ ପାଇବା ପାଇଁ ଆସିଲା, କିନ୍ତୁ ମଝିରେ ତା ହୃଦୟ ଭିତରେ ଶୈତାନ କେମିତି କାମ କରୁଛି? ଆଶୀର୍ବାଦ ଠିକ୍ ଅଛି ଯେ, ଗାଈ ଗୋରୁ ତୋର ଛେଳି ମେଣ୍ଢା, ତାଙ୍କ ପାଇଁ ବି ତୁ ବଞ୍ଚିବା ଦରକାର ନା, କେମିତି ତାଙ୍କ ବିନା ତୁ ବଞ୍ଚିପାରିବୁ? ଆଉ ତେବେ ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ବଢ଼ିବା ଦରକାର। ଏ କିଣା ଦେଶରେ କୌଣସି ଜିନିଷ ବଢ଼ିପାରିବନି। ବେଟର ପ୍ରକୃତରେ ଆମମାନେ ଆଉ ଗୋଟେ ଦେଶକୁ ଯିବାଟା, ସଦମକୁ ଯା। ସଦମ ପ୍ରକୃତରେ ସେ ସମୟରେ ଈଶ୍ୱରଙ୍କ ଉଦ୍ୟାନ କରୁଥିଲା। ଆଚ୍ଛା, ବର୍ତ୍ତମାନ ୟାର ଅର୍ଥ ହେଉଛି ଲୋଟର ହୃଦୟ ଭିତରେ ଅନ୍ୟ ଜିନିଷ ପାଇଁ ସେ ଭୋକିଲା ଅଛି। ଆଉ ଯେଉଁ ବିଷୟ ପାଇଁ ସେ ଭୋକିଲା ଅଛି, ସେ ଭୋକକୁ ମେଣ୍ଟାଇବା ପାଇଁ ସଦମକୁ ଯିବାକୁ ପଡ଼ିବ। ତ ଯେଉଁ ବିଷୟ ପାଇଁ ସେ ଭୋକିଲା ଅଛି, ଏ ଭୋକ ପ୍ରକୃତରେ ଈଶ୍ୱର ମେଣ୍ଟେଇ ପାରିବେନି ବୋଲି ତା ହୃଦୟ ଭିତରେ ପ୍ରଥମ ବିଶ୍ୱାସ ଆସିବ। ଆଉ ଏ ବିଶ୍ୱାସ ଶୈତାନ ଦ୍ୱାରା ଉତ୍ପନ୍ନ ହେଇଛି। ଲୋଟ, ତୋ ଭିତରେ ଯେଉଁଟା ଭୋକ ଅଛି, ଏ ଭୋକକୁ ଈଶ୍ୱର କେବେ ହେଲେ ମେଣ୍ଟେଇବେନି। ସେମାନେ ସବୁବେଳେ ବିଶ୍ୱାସରେ ବଞ୍ଚ, ବିଶ୍ୱାସରେ ବଞ୍ଚ ଏମିତି କହିବେ। କିନ୍ତୁ ବିଶ୍ୱାସରେ ବଞ୍ଚିବାଟା ଠିକ୍ ଅଛି, କିନ୍ତୁ ଈଶ୍ୱର ତୋର ଭୋକ କେବେ ହେଲେ ମେଣ୍ଟେଇବେନି। କେତେ ଦିନ ତୁ ଏ ଜାଗାରେ ରହିବୁ? ଗୋଟେ ଟାଇମ୍ ଅଛି ଯେଉଁ ସମୟରେ ତୁ ଯିବା ଦରକାର। ହଁ, ତେବେ ବର୍ତ୍ତମାନ ମୁଁ ଯିବି, ମୁଁ ନିଜର ଭୋକ ଯାହା ବି ଅଛି ସେ ଭୋକକୁ ମେଣ୍ଟାଇବା ପାଇଁ ମୁଁ ନିଜେ ପରିଶ୍ରମ କରିବି। ଭାଇ ଭଉଣୀମାନେ, ଯେତେବେଳେ ଆମେ ପିତରଙ୍କ ଲାଇଫକୁ ଦେଖିବାକୁ ଆରମ୍ଭ କରିବା, ପିତର ସେ ରାତିରେ ମାଛ ଧରିବା ପାଇଁ ଯାଇଛନ୍ତି। ତାମାନେ କେଉଁ ଲୋକ ରାତିରେ ମାଛ ଧରିବା ପାଇଁ ଯିବ ସମୁଦ୍ରକୁ? ଯିଏ ଟଙ୍କାର ଲୋଭୀ ଥିବ ସେ ଏକା ଯାଇପାରିବ। ହଁ, ଟିକେ ମୁଁ କାମ କରିବି, କାମ କରିକି ମୋର ପରିବାରକୁ କିଛି ନେଇ ଆସିବି, କିଣିକି ଆମେ ଖାଇବୁ, ଏମିତିଆ ମେଣ୍ଟାଲିଟି ରଖିଥିବା ଲୋକମାନେ ସେମାନେ କେବେ ହେଲେ ରାତିରେ ଯିବେନି, ଦିନ ବେଳା ଯିବେ। କିନ୍ତୁ ପିତର ହେଉଛନ୍ତି ଜଣେ ଯିଏକି ରାତିରେ ମାଛ ଧରିବା ପାଇଁ ଯାଇଥିବା ଲୋକ। ତ ମାଛ ଧରିବା ପାଇଁ ରାତିରେ କ'ଣ ପାଇଁ ଯାଇଛନ୍ତି? ଅଧିକାଂଶ ମାଛ ରାତିରେ ଶୁଅନ୍ତି। ଆଉ ପିତର ଜାଲ ପକେଇକିରି ବହୁତ ଗୁଡ଼ିଏ ମାଛ ଧରିବା ପାଇଁ ଇଚ୍ଛା ରଖିଛନ୍ତି। ତା ଦ୍ୱାରା ସେ ଅନେକ ଗୁଡ଼ିଏ ଟଙ୍କାକୁ ରୋଜଗାର କରିବା ପାଇଁ ଚିନ୍ତା ରଖିଛନ୍ତି। ଆଚ୍ଛା, ଏଇ ଜାଗାରେ ପିତରଙ୍କର ଭୋକ କ'ଣ? ମାଛ, ଟଙ୍କା। ଆମେ ଏମିତି ଚିନ୍ତା କରିପାରିବା। ଆଚ୍ଛା, ଟଙ୍କା କ'ଣ ପାଇଁ ଦରକାର? ପରିବାର ଚଳାଇବା ପାଇଁ, ଦ୍ୱିତୀୟରେ ସମାଜରେ ଏଷ୍ଟାବ୍ଲିଶ ହେବା ପାଇଁ। ତ ପିତର ନିଜକୁ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ସେ ପରିଶ୍ରମ କରୁଛନ୍ତି। ଗୋଟେ ଦିନ ଯୀଶୁଖ୍ରୀଷ୍ଟ ତାଙ୍କ ପାଖକୁ ଗଲେ, ଗଭୀର ଜଳରେ ଜାଲ ପକାଅ ବୋଲି କହିଲେ। ଯେଉଁ ସମୟରେ ପିତର କୌଣସି ଜିନିଷ ପାଇନାହାନ୍ତି, ଗଭୀର ଜଳରେ ଜାଲ ପକାଅ, ପିତର ବହୁତ ଗୁଡ଼ିଏ ମାଛ ପାଇବାକୁ ଆରମ୍ଭ କଲେ। ଯୀଶୁଖ୍ରୀଷ୍ଟ କହିଲେ, ମୋ ପଛରେ ଆ, ମୁଁ ତୋତେ ମନୁଷ୍ୟ ଧରାଳି ଶିଖେଇବି। ପିତର ସେ ମୁହୂର୍ତ୍ତରେ ଡଙ୍ଗା, ଜାଲ, ମାଛ ସବୁ ଜିନିଷ ଛାଡ଼ିଦେଲା, ପରିବାରକୁ ଛାଡ଼ିଦେଲା, ଆଉ ଯୀଶୁଙ୍କ ପଛରେ ଚାଲିବାକୁ ଆରମ୍ଭ କଲା। ତେଣୁ ଏ ପଏଣ୍ଟରେ ପିତରଙ୍କ ହୃଦୟ ଭିତରେ ଭକ୍ଷ୍ୟ ଚେଞ୍ଜ ହେଇଯାଇଛି। ଆଉ ଏ ଜାଗାରେ ଭକ୍ଷ୍ୟ ହେଉଛନ୍ତି ଈଶ୍ୱର, ଈଶ୍ୱରଙ୍କ ହୃଦୟ। ତେବେ ବର୍ତ୍ତମାନ ଭାଇ ଭଉଣୀମାନେ, ତେବେ ଆମେ ନିଜ ଶରୀରର ଭୋକକୁ ମେଣ୍ଟାଇବା ପାଇଁ କାମ କରିପାରିବା, ଆଉ ତାହା ବି ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇକରି।
ଆଉ ଯେଉଁଟାକି କେବେ ହେଲେ ଭୋକ ମେଣ୍ଟିବନି। ଦ୍ୱିତୀୟରେ, ଏସବୁ ଜିନିଷ ଠାରୁ ବିମୁଖ ହେଇକିରି ଈଶ୍ୱରଙ୍କ ପ୍ରାଣବାୟୁର ଭୋକକୁ ମେଣ୍ଟାଇବା ପାଇଁ କାମ କରିବା ଏବଂ ତା ପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ପଡ଼ିବ, ଆଉ ସେଇଟା ସବୁବେଳେ ତୃପ୍ତ ଅଟେ। ସତରେ ଆଉ ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଆମେ ଏଇ ଜାଗାରେ ପ୍ରକୃତରେ ଦୁଇ ପ୍ରକାର ଲୋକମାନଙ୍କୁ ଭାଗ କରିପାରିବା। ଗୋଟେ ଗ୍ରୁପର ଲୋକମାନେ, ଯେଉଁମାନେ ଯୀଶୁଙ୍କର ବାକ୍ୟ ଶୁଣିକରି ନିଜର ଆତ୍ମାର ଭୋକ ପାଇଁ ସେମାନେ କାମ କରୁଛନ୍ତି, ଗୋଟେ ଲୋକମାନେ ନାହିଁ। ଗୋଟେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ଗୋଟେ ଗ୍ରୁପର ଲୋକମାନେ ନାହିଁ। ଚାଲନ୍ତୁ ଆମେମାନେ କଲସୀୟ ପୁସ୍ତକ ଯିବା। କଲସୀୟ ପୁସ୍ତକ 3 ପର୍ବ 1, 2, 3 ପଢ଼ିବା। ତୁମମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେ ଉର୍ଦ୍ଧ୍ୱସ୍ଥ ବିଷୟ ସବୁ ଅନ୍ୱେଷଣ କର। ତେବେ ଏ ଜାଗାରେ ପ୍ରଥମେ ଆମେ ଯଦି ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛୁ, ଏଠି ଉତ୍ଥିତ ବୋଲି ଗୋଟେ ଶବ୍ଦ ଅଛି। ଉତ୍ଥିତ ହୋଇଅଛୁ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ଏ ଉତ୍ଥିତ ବିଷୟକୁ ପ୍ରକୃତରେ ଦୁଇ ପଦରେ ଆଉ ଥରେ ବ୍ୟାଖ୍ୟା କରାଯାଇଛି କେମିତି ବୋଲି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। 3, କାରଣ ତୁମମାନେ ମରିଅଛ ଲେଖା। ତ ଆମମାନେ ମରିଅଛୁ। ତ ଆମମାନେ କ'ଣ ପାଇଁ ମରିଯାଇଛୁ? ଜଗତ ପାଇଁ ଆମମାନେ ମରିଯାଇଛୁ, ଆଉ ଜଗତ ଆମ ପାଇଁ ମରିଯାଇଛି। ଏଇଟା ଗାଲାତୀୟ ବାକ୍ୟ, ଗାଲାତୀୟ ପୁସ୍ତକର ବାକ୍ୟ, 6 ପର୍ବର ବାକ୍ୟ। ତ ମୁଁ ଜଗତ ପାଇଁ ଆଉ ଜଗତ ମୋ ପାଇଁ କ୍ରୁଶରେ ହତ ଅଛି। ତ ବର୍ତ୍ତମାନ କାରଣ ତୁମମାନେ ମରିଅଛ ବୋଲି ଲେଖାଯାଇଛି, ଆଉ ତୁମମାନଙ୍କ ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତ ବର୍ତ୍ତମାନ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ଏବଂ ଖ୍ରୀଷ୍ଟଙ୍କ ଶରୀର ଚର୍ଚ୍ଚକୁ ବୁଝାଯାଏ। ତ ବର୍ତ୍ତମାନ ଏଇ ଜାଗାରେ ବାଇବଲ କେମିତି ଲେଖାଯାଇଛି? ତମମାନେ ଖ୍ରୀଷ୍ଟଙ୍କ ଭିତରେ ଗୁପ୍ତ ହେଇକି ଅଛ ବୋଲି। ତ ଚର୍ଚ୍ଚର ପ୍ରତିଛବି ହେଉଛି ତେବେ ଖ୍ରୀଷ୍ଟଙ୍କ ଶରୀରର ପ୍ରତିଛବି। ସେଥିପାଇଁ ଈଶ୍ୱର ଆମମାନଙ୍କୁ ଚର୍ଚ୍ଚ ଭିତରେ ପ୍ରକୃତ ରଖିଅଛନ୍ତି। ତେବେ ବର୍ତ୍ତମାନ ଈଶ୍ୱର ଆମକୁ କେମିତି କହୁଛନ୍ତି? ପାର୍ଥିବ ବିଷୟରେ ଆସକ୍ତ ହୁଅ ବୋଲି ଏମିତି କହୁଛନ୍ତି କି ନାଇଁ? ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଉର୍ଦ୍ଧ୍ୱସ୍ଥ ବିଷୟ ମାନେ ଈଶ୍ୱର ମୁଖରୁ ବାହାରି ଆସିଥିବା ପ୍ରାଣବାୟୁ। ତେବେ ପାର୍ଥିବ ବିଷୟରେ ଆସକ୍ତ ହୁଅନି। ଆଚ୍ଛା, ଯଦି ଈଶ୍ୱର କହୁଛନ୍ତି ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, ତେବେ କୋଉ ଲୋକମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବେ? ଯେଉଁ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ତେବେ ଯେଉଁ ଲୋକମାନେ ନିଜ ହୃଦୟକୁ ଭାଙ୍ଗି ଦେଉଥିବା ଲୋକମାନେ, ସେ ପ୍ରକାର ଲୋକମାନେ ସେମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ସେମାନେ ଆସକ୍ତ ହେବେ। ଅନ୍ୟପଟେ କୋଉ ଲୋକମାନେ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବେ? ଯେଉଁ ଲୋକମାନେ ସଠିକ ଭାବରେ ବିଶ୍ୱାସ କରୁଛନ୍ତି, ମୁଁ ଏ ଜଗତ ପାଇଁ ମରିଯାଇଛି ଆଉ ଜଗତ ମୋ ପାଇଁ ମରିଯାଇଛି, ମୋର ଅସ୍ତିତ୍ୱ ନାହିଁ, ମୁଁ ନୂଆ ସୃଷ୍ଟି, ମୁଁ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛି, ମୁଁ ତାହାଙ୍କ ମରଣରେ ପ୍ରକୃତରେ ମୋ ଶରୀରକୁ ସମାଧି ପ୍ରାପ୍ତ କରିଅଛି, ମୋ ଶରୀର ଅଲରେଡ଼ି ପ୍ରକୃତରେ ମାଟିରେ ମିଶି ଯାଇଛି, ଆଉ ଦ୍ୱିତୀୟରେ ମୁଁ ଯୀଶୁଙ୍କ ସାଙ୍ଗରେ ଉତ୍ଥାପିତ ହୋଇଅଛି ଏବଂ ଯୀଶୁଙ୍କ ଦ୍ୱାରା ମୁଁ ଯେହେତୁ ଉତ୍ଥାପିତ ହୋଇଛି, ବର୍ତ୍ତମାନ ମୁଁ ନୂଆ ସେ ମଣିଷ ଅଟେ, ମୁଁ ନୂତନ ସୃଷ୍ଟି ଅଟେ, ନୂଆ ମନୁଷ୍ୟ ଅଟେ। ଈଶ୍ୱର ମୋତେ ତାଙ୍କର ଆତ୍ମା, ତାଙ୍କର ହୃଦୟ, ତାଙ୍କର ମନ ଦ୍ୱାରା ମୋତେ ଆଉଥରେ ଗଢ଼ିଲେ, ତାଙ୍କ ରକ୍ତ ଦ୍ୱାରା ମୋତେ ଧୌତ କରିଅଛନ୍ତି, ନୂତନ ଲୋକ ଅଟେ। ଏ ଲୋକମାନେ ପ୍ରକୃତରେ ଉର୍ଦ୍ଧ୍ୱସ୍ଥ ବିଷୟକୁ ଅନ୍ୱେଷଣ କରିବାକୁ ଆରମ୍ଭ କରେ। ସେଥିପାଇଁ ପିତର ତାଙ୍କର ଶେଷ ପର୍ଯ୍ୟନ୍ତ ଯୀଶୁଙ୍କର ହୃଦୟକୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ। ସୁସମାଚାର ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କଲେ। ପାଉଲଙ୍କୁ ଆମେ ଯେତେବେଳେ ଦେଖୁଛୁ, ପ୍ରେରିତ ପାଉଲଙ୍କୁ, ପାଉଲ ମଧ୍ୟ ତାଙ୍କ ଜୀବନର ଶେଷ ଗତି ପର୍ଯ୍ୟନ୍ତ ଉର୍ଦ୍ଧ୍ୱସ୍ଥ ବିଷୟକୁ ଅନ୍ୱେଷଣ କରିକି ସେ ପ୍ରକୃତରେ ବଞ୍ଚିବାକୁ ଆରମ୍ଭ କଲେ। ବାଇବଲରେ ଯେତିକି ସବୁ ବିଶ୍ୱାସୀମାନେ ଅଛନ୍ତି, ଅବ୍ରାହମ ଠାରୁ ଆରମ୍ଭ କରିକିରି ଶେଷ ମଣିଷ ବାଇବଲ ଯିଏ ବିଶ୍ୱାସୀ ମାନେ ଅଛନ୍ତି, ଏ ପ୍ରତ୍ୟେକ ଲୋକମାନେ ଗୋଟେ ରାସ୍ତାରେ ଚାଲିଛନ୍ତି। ତାଙ୍କ ଜୀବନର ଶେଷ ଗତି ପର୍ଯ୍ୟନ୍ତ ବିଶ୍ୱାସକୁ ଅନ୍ୱେଷଣ କରିକି ସେମାନେ ବଞ୍ଚୁଛନ୍ତି। ସତରେ ଭାଇ ଭଉଣୀମାନେ, ତ ବର୍ତ୍ତମାନ ଏ ଜାଗାରେ ବାଇବଲ କହୁଛି, ପାର୍ଥିବ ବିଷୟରେ ଆସକ୍ତ ହୁଅନି, ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। କାରଣ ଆମମାନେ ମରିଅଛୁ, ଆଉ ଯଦି ବି ଆମମାନେ ଆସକ୍ତ ହେବା, ତେବେ ଆମେ କେବଳ ପରିତୃପ୍ତ ହେଇପାରିବାନି। ମାଥିଉ ପୁସ୍ତକ 5 ପର୍ବ ଅନୁସାରେ ଧାର୍ମିକତା ପାଇଁ କ୍ଷୁଧିତ ତୃଷ୍ଟ ଲୋକମାନେ, ସେମାନେ କେବଳ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି, ଯେହେତୁ ସେମାନେ ପରିତୃପ୍ତ ହେବେ। ସତରେ ଶୈତାନ ଆମମାନଙ୍କ ହୃଦୟକୁ ସବୁବେଳେ ପ୍ରବଞ୍ଚିତ କରିଥାଏ। ଶୈତାନ ଆମମାନଙ୍କ ହୃଦୟକୁ ସବୁବେଳେ ଦୋହଲାଇବା ପାଇଁ ସେ ଚେଷ୍ଟା କରିଥାଏ। ମୁଁ ଯେତେବେଳେ ବଞ୍ଚୁଛି, ମୋ ଲାଇଫରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି ମୋ ଶରୀରର ପାର୍ଟ ଆଉ ଗୋଟେ ପ୍ରାଣବାୟୁ ପାର୍ଟ। ବର୍ତ୍ତମାନ ଏ ପୃଥିବୀରେ ଥିବା ସମୟ ପର୍ଯ୍ୟନ୍ତ ମୁଁ ଗୋଟେ ଆକ୍ଟିଂ କରୁଛି, ସ୍ୱାମୀ ହେବାର ଆକ୍ଟିଂ କରୁଛି, ବାପା ହେବାର ଆକ୍ଟିଂ କରୁଛି, ଗୋଟେ ପାଷ୍ଟର ହେବାର ଆକ୍ଟିଂ କରୁଛି, ଭାଇ ହେବାର ଆକ୍ଟିଂ କରୁଛି, ତ ଜଣଙ୍କର ପୁଅ ହେବାର ଆକ୍ଟିଂ କରୁଛି। ଏ ପ୍ରକାର ମୁଁ ବର୍ତ୍ତମାନ ଆକ୍ଟିଂ କରୁଛି। କିନ୍ତୁ ମୁଁ ଯେତେବେଳେ ଶରୀରକୁ ଛାଡ଼ିକି ଚାଲିଯିବି, ସେ ସମୟରେ ମୋର ଶରୀରର ଯାହା ବି ରିଲେସନ୍ ଥିଲା ସେଇଟା ଚାଲିଯିବ।
ମୋ ଶରୀରର ଭଲ ଜିନିଷ ମୁଁ ଯାହା କରୁଥିଲି ସେଇଟା ବି ରହିଯିବ, ମନ୍ଦ ଜିନିଷ ଯାହା କରୁଥିଲି ତାହା ବି ରହିଯିବ। କେବଳ ପ୍ରାଣବାୟୁ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବ ବିଚାରିତ ହେବା ପାଇଁ। ଆଉ ସତରେ ତ ଈଶ୍ୱର ମୋତେ ପଚାରେ, ଓ ମୁଁ ତୋତେ ବାକ୍ୟ ଦେଲା ପରେ, ଧାର୍ମିକତାକୁ ଦେଲା ପରେ ଏ ବାକ୍ୟକୁ ନେଇକି ତୁ କେମିତି ପ୍ରକୃତରେ ବଞ୍ଚିଲୁ? ବାକ୍ୟ ସାମ୍ନାରେ ତୋ ଚିନ୍ତାକୁ ତୁ କେମିତି ଅସ୍ୱୀକାର କରିଛୁ? କୋଉ ପ୍ରକାର ଭାବରେ ତୁ ନିଜ ମୋର ବାକ୍ୟ ଶୁଣିକି ନିଜ ଚିନ୍ତାକୁ ତୁଚ୍ଛ ଜ୍ଞାନ କଲୁ? ସାକ୍ଷ୍ୟ ଶୁଣିବି। ସତରେ ବର୍ତ୍ତମାନ ବହୁତ ଗୁଡ଼ିଏ ଲୋକମାନେ ଅଛନ୍ତି, ଯେଉଁମାନେ କି ବାକ୍ୟ ସାମ୍ନାରେ ନିଜ ଚିନ୍ତାକୁ ତୁଚ୍ଛ ଜ୍ଞାନ କରିବା ପରିବର୍ତ୍ତେ ନିଜ ଚିନ୍ତାକୁ ସ୍ଥାପନ କରିକିରି ଈଶ୍ୱରଙ୍କ ବାକ୍ୟକୁ ସେମାନେ ତୁଚ୍ଛ ଜ୍ଞାନ କରୁଅଛନ୍ତି। ତ ଈଶ୍ୱରଙ୍କ ବାକ୍ୟ ଠାରୁ ସେମାନେ ପ୍ରକୃତରେ ବିମୁଖ ହୋଇକି ନିଜ ନିଜ ଅଭ୍ୟାସର ପ୍ରକୃତରେ ଅନୁଗମନ କରୁଅଛନ୍ତି। ଭାଇ ଭଉଣୀମାନେ, ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତ ଆମର ଅସ୍ତିତ୍ୱ ଖ୍ରୀଷ୍ଟଙ୍କ ଭିତରେ ଗୁପ୍ତ କରାଯାଇଅଛି। ଯେହେତୁ ଆମେମାନେ ମରିଅଛୁ ଏବଂ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛୁ। ସତରେ ସେଥିପାଇଁ ବାଇବଲକୁ ଆମେ ଯେତେବେଳେ ଦେଖୁଛୁ, ତ ଯେଉଁ ଖାଦ୍ୟ ଆମେ ଶରୀର ପାଇଁ ଅଟେ, ତା ପାଇଁ ତମେ ପରିଶ୍ରମ କରନି, କିନ୍ତୁ ଯେଉଁ ଖାଦ୍ୟ ଆମର ଆତ୍ମା ପାଇଁ ଅଟେ, ତା ପାଇଁ ତମେ ପରିଶ୍ରମ କର। ସେଇଟା ଅନନ୍ତକାଳୀନ ପାଇଁ ପ୍ରକୃତରେ ସ୍ଥାପିତ ହୁଏ। ଯେତେବେଳେ ଆମେମାନେ ପ୍ରକୃତରେ ଆଜି ଯୋହନ 6 ପର୍ବକୁ ଆମେ ଯେତେବେଳେ ଯାଉଛୁ, ଯୋହନ 6 ପର୍ବରେ ଆମେ ଯେତେବେଳେ 27 ପଦକୁ ଦେଖିବା, କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେହି ଭକ୍ଷ୍ୟ ମନୁଷ୍ୟପୁତ୍ର ତୁମମାନଙ୍କୁ ଦେବେ, କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ଵର ମୁଦ୍ରାଙ୍କିତ କଲେ। ତେବେ ସେ ଖାଦ୍ୟ ଆମକୁ କିଏ ଦେବେ? ମନୁଷ୍ୟ ପୁତ୍ର ଦେବେ। ତେବେ ବର୍ତ୍ତମାନ ଏ ଯୋହନ 6 ପର୍ବର 35 ପଦକୁ ଆମେ ଯେତେବେଳେ ଦେଖିବା, କେମିତି ଲେଖାଯାଇଛି ସେଥିରେ, ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ମୋ ଠାରେ ବିଶ୍ୱାସ କରେ, ଯେ ମୋ ଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। ଆଉ ସତରେ ତ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଆହାର। ତ ବର୍ତ୍ତମାନ ଲୋକମାନଙ୍କ ପାଖରେ ତୃଷା ଆଉ ତୃଷା କାହିଁକି ଅଛି, କ୍ଷୁଧା କାହିଁକି ଅଛି? ବିଶ୍ୱାସ କରୁନାହାନ୍ତି। ଆମ ଜୀବନରେ ଧାର୍ମିକତା ପାଇଁ କ୍ଷୁଧା ଅଛି, ତୃଷା ଅଛି। ଯଦିଓ ଯୀଶୁଖ୍ରୀଷ୍ଟ ଆଜକୁ 2000 ବର୍ଷ ପୂର୍ବେ ମଣିଷକୁ ଧୌତ କରିଅଛନ୍ତି, ପବିତ୍ରକୃତ କରିଅଛନ୍ତି, ସିଦ୍ଧ କରିଅଛନ୍ତି, ତଥାପି ଶୈତାନର ଭିନ୍ନ ଚିନ୍ତା ପାଇଁ ପ୍ରବଞ୍ଚିତ ହେଇକି ଲୋକମାନେ ନିଜ ହୃଦୟ ଭିତରେ ସେଟା ଈଶ୍ୱରଙ୍କ ବାକ୍ୟକୁ କେବେ ସ୍ଥାପିତ କରିନାହାନ୍ତି। ବର୍ତ୍ତମାନ କାଳର ଥିବା ପାପକୁ ଦେଖିକିରି, ବର୍ତ୍ତମାନ କାଳର ଥିବା ପରିସ୍ଥିତିକୁ ଦେଖି ସେମାନେ ଈଶ୍ୱରଙ୍କ ବାକ୍ୟକୁ ଅସ୍ୱୀକାର କରୁଥିବା ଲୋକ ଅଟନ୍ତି। ସତରେ ଆଉ ଯେତେବେଳେ ଆମମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ଆମକୁ ଧାର୍ମିକ ଗଣିତ କରିଅଛନ୍ତି ଏବଂ ପବିତ୍ରକୃତ କରିଅଛନ୍ତି ଏବଂ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଜୀବନଦାୟକ ଆହାର, ଏମିତି ଲେଖାଯାଏ। ତେବେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଯେଉଁ ଆହାର ଅଟନ୍ତି, ଏ ଆହାରକୁ ଯଦି କିଏ ଭୋଜନ କରୁଛି, ସେ ତା ଲାଇଫରେ କେବେ କ୍ଷୁଧିତ ହେବନି, ସେ ତା ଲାଇଫରେ କେବେ ତୃଷିତ ହେବନି। ପାଷ୍ଟର ପାଳଙ୍କ ଜୀବନକୁ ମୁଁ ଯେତେବେଳେ ଦେଖିବାକୁ ଆରମ୍ଭ କରୁଛି, ପାଷ୍ଟର ବାଗ ପ୍ରକୃତରେ ସତରେ ଈଶ୍ୱରଙ୍କ ମହାନ ଦାସ ଅଟନ୍ତି। ବାଇବଲକୁ ଅଧିକାଂଶ ସମୟରେ ସେ ପ୍ରକୃତରେ ପଢ଼ନ୍ତି। ବିଭିନ୍ନ ପ୍ରକାର ଈଶ୍ୱରଙ୍କ ଦାସମାନଙ୍କୁ ମୁଁ ଯେତେବେଳେ ଦେଖେ, ସେମାନେ ବହୁତ ଗୁଡ଼ିଏ ସମୟ ବାଇବଲରେ ସେମାନେ ସମୟ ବିତାଇଥାନ୍ତି। ଆଉ ଯେତେବେଳେ ସେମାନେ ବାଇବଲ ସାଙ୍ଗରେ ସମୟ ବିତାନ୍ତି, ସେମାନଙ୍କ ହୃଦୟ ଭିତରେ କ୍ଷୁଧା, ତୃଷା ସବୁ ଜିନିଷ ପ୍ରକୃତରେ ମେଣ୍ଟି ଯାଉଛି। ଭାଇ ଭଉଣୀମାନେ, ଆଉ ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଆହାର। ତ ବର୍ତ୍ତମାନ ତମ ଜୀବନରେ ତେବେ ଏ ପୃଥିବୀର ଜାଗତିକ ଖାଦ୍ୟ ପାଇଁ ତମେ ପ୍ରକୃତରେ ପରିଶ୍ରମ କରିପାର, ତମ ଶରୀରର ଖାଦ୍ୟ ପାଇଁ ପରିଶ୍ରମ କରିପାର। ହଁ, ସତରେ ଟଙ୍କା ଆବଶ୍ୟକ, ପାଠ ଦରକାର, ଚାକିରି ଦରକାର, ଝିଅ ଦରକାର, ପୁଅ ଦରକାର। ଆମେ ଏମିତି ପ୍ରକୃତରେ ବିଭିନ୍ନ ପ୍ରକାର କ୍ଷୁଧା ବିଷୟରେ ଆମେ କଥାବାର୍ତ୍ତା କରିପାରିବା। କିନ୍ତୁ ଏ ପୃଥିବୀରେ ବଞ୍ଚିଥିବା ସମୟରେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଆପଣମାନେ ଭୋକିଲା ହେଇପାରନ୍ତି ଏବଂ ନିଜ ହୃଦୟ ଭିତରେ ପରିଶ୍ରମ କରିବେ ଈଶ୍ୱରଙ୍କ ବାକ୍ୟକୁ ଶୁଣିବା ପାଇଁ ବା ଯୀଶୁଙ୍କର ବାକ୍ୟକୁ ଗ୍ରହଣ କରିବା ପାଇଁ। ସତରେ ସେ ଲୋକମାନେ ସତରେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି ଏବଂ ଈଶ୍ୱରଙ୍କର ସେମାନେ ଗୌରବର କାରଣ ଅଟନ୍ତି। ଆଜି ମୁଁ ଆପଣଙ୍କୁ ଏତିକି କହିବି, ପ୍ରାର୍ଥନା କରିବି। ଧନ୍ୟବାଦ ସ୍ୱର୍ଗୀୟ ପିତା, ଆଜି ଆମମାନଙ୍କୁ ତମ ସମୟ ଦେଲ। ସ୍ୱର୍ଗୀୟ, ଆଜି ଆମମାନେ ଯେତେବେଳେ ବାଇବଲକୁ ଦେଖୁଛୁ, ଖ୍ରୀଷ୍ଟ ଆମମାନଙ୍କୁ ନିର୍ଦ୍ଦେଶ ଦେଇଅଛନ୍ତି, ଯେଉଁ ଭକ୍ଷ୍ୟ ପ୍ରକୃତରେ ଶରୀର ପାଇଁ ବା ଯେଉଁ ଭକ୍ଷ୍ୟର କିଛି ଶକ୍ତି ନାହିଁ, ସେ ଭକ୍ଷ୍ୟ ପାଇଁ ତୁମେ କେବଳ କାର୍ଯ୍ୟ କରନି, ବରଂ ଯେଉଁ ଭକ୍ଷ୍ୟ ଜୀବନଦାୟକ ଅଟେ ଏବଂ ଅନନ୍ତକାଳୀନ ଅଟେ, ତା ପାଇଁ ତୁମେ କାର୍ଯ୍ୟ କର। ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏ ପ୍ରକାର କହିଅଛନ୍ତି ଏବଂ କେବଳ କହିଅଛନ୍ତି ତାହା ନୁହେଁ, ବିପରୀତରେ ଯେଉଁ ପିତର ନିଜ ହୃଦୟ ଭିତରେ ନିଜ ଶରୀର ପାଇଁ ବଞ୍ଚିବା ପାଇଁ ହୃଦୟକୁ ରଖିଥିଲେ, ଯୀଶୁଙ୍କର ବାକ୍ୟ ଦ୍ୱାରା ସେ ବଳପ୍ରାପ୍ତ ହୋଇ ଡଙ୍ଗା, ଜାଲ, ମାଛ ଛାଡ଼ି ସେ ଯୀଶୁଙ୍କର ପଛରେ ଚାଲିବାକୁ ଆରମ୍ଭ କଲେ। ଯେଉଁ ପାଉଲ ସାଉଲ ହେଇକି ଥିଲେ ଏବଂ ସ୍ତିଫାନକୁ ହତ୍ୟା କରିବା ସମୟରେ ତାଙ୍କ ପାଖରେ ଲୋକମାନେ ଲୁଗା ରଖିଥିଲେ, ସେ ସାଉଲଙ୍କୁ ତୁମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ପାଉଲ କରିଦେଲ। ସ୍ୱର୍ଗୀୟ, ଏ ଲୋକମାନେ ମଧ୍ୟ ସମସ୍ତେ ଈଶ୍ୱରଙ୍କର ଉର୍ଦ୍ଧ୍ୱସ୍ଥ ବିଷୟକୁ ଅନ୍ୱେଷଣ କରି ବଞ୍ଚିଲେ। ସ୍ୱର୍ଗୀୟ ପିତା, ଆମ ଜୀବନରେ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମେ ଯେପରି କେବଳ ଈଶ୍ୱରଙ୍କ ପାଇଁ ବଞ୍ଚିପାରିବୁ, ଈଶ୍ୱରଙ୍କ ଗୌରବର କାରଣ ହେଇପାରିବୁ, ସେ ପ୍ରକାର ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କରି ସମସ୍ତ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲୁ।